ରାଜନୀତି ନିପୁଣ ଦୁର୍ଯ୍ୟୋଧନ ପ୍ରବଳ ପରାକ୍ରାନ୍ତ ପାଣ୍ଡବଙ୍କ ସୈନ୍ୟମାନଙ୍କୁ ଦର୍ଶନ କରି ମନ ଭିତରେ ଡରିଯାଇ ବାହାରକୁ ଏହା ଗୋପନ କରି ନିଜ ଗୁରୁ ଦ୍ରୋଣଙ୍କୁ ଅଧୀନସ୍ଥ ସେନାନାୟକ ରୂପେ ଆହ୍ୱାନ ନ କରି ଆଚାର୍ଯ୍ୟ ସମ୍ବୋଧନ କରି ଗୁରୁଙ୍କର ମହତ୍ତ୍ୱ ପ୍ରକାଶ କରିଅଛନ୍ତି। ରାଜା ଧୃତରାଷ୍ଟ୍ର ଭାବିଥିଲେ ଯେ ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରର ମହିମାରେ ଦୁର୍ଯ୍ୟୋଧନ ପ୍ରଭାବିତ ହୋଇ ଯୁଧିଷ୍ଠିର ଆଦିଙ୍କୁ ପ୍ରାପ୍ୟ ରାଜ୍ୟ ପୁନରାୟ ପ୍ରଦାନ କରିବେ। ତେଣୁ ସଞ୍ଜୟ ପ୍ରଥମେ ଦୁର୍ଯ୍ୟୋଧନଙ୍କ ଚିତ୍ତବୃତ୍ତି ବର୍ଣ୍ଣନା କରି ସେ ଆଶଙ୍କାର ନିରାକରଣ କରିଛନ୍ତି। ସେ କହିଛନ୍ତି ଯେ ଧର୍ମକ୍ଷେତ୍ରକୁ ଆସି ମଧ୍ୟ ଛଳ ଓ କୌଶଳ ଦ୍ୱାରା ଦୁର୍ଯ୍ୟୋଧନ ଗୁରୁଦେବ ଦ୍ରୋଣଙ୍କୁ କଟୁକ୍ତି ଦ୍ୱାରା ବିଦ୍ଧ କରିଛନ୍ତି। ସେ ଗୁରୁଙ୍କର ଶିଷ୍ୟ ଦ୍ରୁପଦ ପୁତ୍ରର ମହାବୁଦ୍ଧିର ପରିଚୟ ଦେଇ ଗୁରୁଙ୍କର ମନ୍ଦବୁଦ୍ଧି ଦେଖାଇ ଦେଇଛନ୍ତି। ଧୃଷ୍ଟଦ୍ୟୁମ୍ନ। ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କର ବିନାଶ ପାଇଁ ଏକ ପୁତ୍ର କାମନା କରି ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେହି ଯଜ୍ଞ ଅଗ୍ନିରୁ ବର୍ମ ଓ ଅସ୍ତ୍ରଧାରୀ ଏକ କୁମାରଙ୍କର ଆବିର୍ଭାବ ହେଲା ଓ ସାଙ୍ଗେ ସାଙ୍ଗେ ଆକାଶବାଣୀ ହେଲା ଯେ ଏହି ଦ୍ରୁପଦ ନନ୍ଦନ ଦ୍ରୋଣଙ୍କୁ ବଧ କରିବେ। ବ୍ରାହ୍ମଣମାନେ ସେହି କୁମାରଙ୍କର ନାମ ରଖିଲେ ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କଲେ। ସ୍ଥିର ବୁଦ୍ଧି ଦ୍ରୋଣ ଧୃଷ୍ଟଦ୍ୟୁମ୍ନଙ୍କୁ ନିଜର ପ୍ରାଣ ବିନାଶକ ଜାଣି ମଧ୍ୟ ତାଙ୍କୁ ଯତ୍ନ ସହକାରେ ଯଥୋଚିତ ଅସ୍ତ୍ରବିଦ୍ୟା ଶିକ୍ଷା ଦେଲେ। ଏହି ଶିଷ୍ୟଙ୍କ ଦ୍ୱାରା ଆଚାର୍ଯ୍ୟ ଦ୍ରୋଣ ବଧ ହୋଇଥିଲେ। ଶ୍ଲୋକ। ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥୀ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଣ୍ଟ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୁଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ପଦବ୍ୟାଖ୍ୟା। ଅତ୍ର ଅର୍ଥାତ୍ ଏଠାରେ, ସୁରା ଅର୍ଥାତ୍ ବୀରମାନେ, ମହେଶ୍ୱାସା ମହାଧନୁର୍ଧର ଅର୍ଥାତ୍ ଯାହାର ଈଶ୍ୱାସା ବା ଧନୁ ମହତ୍, ଶତ୍ରୁଗଣ ଯାହାକୁ ଛେଦନ କରିବାରେ ଅସମର୍ଥ, ଭୀମାର୍ଜୁନ ସମାହା ଭୀମ ଓ ଅର୍ଜୁନଙ୍କ ସମକକ୍ଷ, ଯୁଦ୍ଧି ଅର୍ଥାତ୍ ଯୁଦ୍ଧରେ, ଯୁଯୁଧାନ ଅର୍ଥାତ୍ ସାହିତ୍ୟିକଙ୍କ ଅନ୍ୟ ନାମ, ବିରାଟ ଚ ବିରାଟ ଏବଂ, ଦ୍ରୁପଦ ଦ୍ରୁପଦ, ଚ ଅର୍ଥାତ୍ ଏବଂ, ମହାରଥୀ ଅର୍ଥାତ୍ ମହାରଥୀ ଧନୁର୍ବିଦମାନଙ୍କ ମଧ୍ୟରେ ଯେ ଏକାକୀ 10,000 ଧନୁର୍ଧାରୀଙ୍କ ସହିତ ଯୁଦ୍ଧ କରିବାକୁ କ୍ଷମ ଏବଂ ଶସ୍ତ୍ରଶାସ୍ତ୍ରରେ ପ୍ରବୀଣ, ସେ ମହାରଥୀ ବୋଲି ଖ୍ୟାତ। ଧୃଷ୍ଟକେତୁ ଅର୍ଥାତ୍ ଧୃଷ୍ଟକେତୁ, ଚେକିତାନ ଚେକିତାନ, କାଶୀରାଜ ଅର୍ଥାତ୍ କାଶୀର ରାଜା, ଚ ଅର୍ଥାତ୍ ଏବଂ, ବୀର୍ଯ୍ୟବାନ ଅର୍ଥାତ୍ ଶକ୍ତିଶାଳୀ, ପୁରୁଜିତ ଅର୍ଥାତ୍ ପୁରୋଜିତ, କୁନ୍ତିଭୁଜ ଅର୍ଥାତ୍ କୁନ୍ତିଭୋଜ, ଚ ଅର୍ଥାତ୍ ଏବଂ, ଶୈବ୍ୟଶ୍ଚ ନରପୁଙ୍ଗବଃ ଏବଂ ନରଶ୍ରେଷ୍ଠ ଶୈବ୍ୟ, ଯୁଧାମନ୍ୟୁ ରାଜା ଯୁଧାମନ୍ୟୁ, ଚ ଅର୍ଥାତ୍ ଏବଂ, ବିକ୍ରାନ୍ତ ଅର୍ଥାତ୍ ପରାକ୍ରମୀ ବା ବିକ୍ରମଶାଳୀ, ଉତ୍ତମୌଜାଶ୍ଚ ଅର୍ଥାତ୍ ଉତ୍ତମ ଓଜଃ ଅର୍ଥାତ୍ ଉତ୍ତମ ବଳଶାଳୀ ବା କ୍ଷମତାଶାଳୀ ଏବଂ ବୀର୍ଯ୍ୟମାନ ପରାକ୍ରାନ୍ତ ଶକ୍ତିମାନ, ସୌଭଦ୍ର ଅର୍ଥାତ୍ ସୁଭଦ୍ରାପୁତ୍ର ଅଭିମନ୍ୟୁ, ଦ୍ରୌପଦେୟା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଚ ଅର୍ଥାତ୍ ଏବଂ, ସର୍ବ ଏବ ଏମାନେ ସମସ୍ତେ ହିଁ ମହାରଥା ମହାଯୋଦ୍ଧା। ଏହି ସେନା ଭିତରେ ଯୁଦ୍ଧରେ ଭୀମ ଅର୍ଜୁନଙ୍କ ସମାନ ବୀର ଓ ମହାଧନୁର୍ଧାରୀ ପରାକ୍ରମୀ ଯୁଯୁଧାନ, ବିରାଟ ଓ ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ପରାକ୍ରମୀ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ, ବିକ୍ରମଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଓ ଉତ୍ତମ ବଳଶାଳୀ ସୁଭଦ୍ରା କୁମାର ଏହି ପ୍ରତିବିନ୍ଧ୍ୟାଦି ପଞ୍ଚପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ ଅଟନ୍ତି। ବିଶଦ ବ୍ୟାଖ୍ୟା। ମହାରଥାଦି ଲକ୍ଷଣ। ଯେଉଁ ବୀର ଶସ୍ତ୍ର ଶାସ୍ତ୍ରରେ ପ୍ରବୀଣ ହୋଇ ଏକାକୀ 10,000 ଧନୁର୍ଦ୍ଧର ସୈନ୍ୟଙ୍କ ସହିତ ଯୁଦ୍ଧ କରିବାକୁ କ୍ଷମ, ତାଙ୍କୁ ମହାରଥୀ କୁହାଯାଏ। ଯେ ଏକାକୀ ଅସଂଖ୍ୟ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରେ, ସେ ଅତିରଥୀ। ଯେ ଜଣକ ସହିତ ଯୁଦ୍ଧ କରେ, ସେ ରଥୀ ବା ଯୋଦ୍ଧା ଏବଂ ତାଠାରୁ କମ୍ ହେଲେ ଅର୍ଦ୍ଧରଥୀ। ସୁଭଦ୍ର। ଶ୍ରୀକୃଷ୍ଣଙ୍କ ଇଚ୍ଛା ଅନୁସାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ବାହା ହୋଇଥିଲେ। ସେହି ସୁଭଦ୍ରାଙ୍କ ଗର୍ଭରୁ ଅର୍ଜୁନଙ୍କ ଔରସରୁ ମହାବଳ ପରାକ୍ରମ ସମ୍ପନ୍ନ ଅଭିମନ୍ୟୁଙ୍କର ଜନ୍ମ। ଶ୍ରୀମଦ୍ ଭାଗବତରେ ପାଣ୍ଡବମାନଙ୍କର ପୁତ୍ରମାନଙ୍କର ବର୍ଣ୍ଣନା ନିମ୍ନ ପ୍ରକାରେ ହୋଇଛି। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ହୋ ତାହାଙ୍କର ନାମ। ଯୁଧିଷ୍ଠିର ପୁତ୍ର ପ୍ରତିବିନ୍ଧ୍ୟ, ତାକୁ ନ ଲାଗେ ବ୍ୟାଧି ଦ୍ୱନ୍ଦ୍ୱ। ଶତ୍ରୁସେନ ପୁତ୍ର ଭୀମର, ଶ୍ରୁତକୀର୍ତ୍ତି ଯେ ଅର୍ଜୁନର, ନକୁଳସୁତ ସୁତାନିକ, ସେ ଜ୍ଞାନୀ ପଣ୍ଡିତ ବିବେକ, ସହଦେବର ଯେ ନନ୍ଦନ, ତାହାର ଶ୍ରୁତକର୍ମା ନାମ। ପୌରବୀ ଗର୍ଭେ ଧର୍ମସୁତ, ଦେବକ ସୁତ କଲେ ଜାତ, ହିଡ଼ିମ୍ବୀ ଗର୍ଭେ ଭୀମ ବୀର୍ଯ୍ୟେ ଜନ୍ମିଲା ଘଟୋତ୍କୋଚ ତେଜେ। ପୁଣି ଭୀମର ବୀର୍ଯ୍ୟେ ଜାତ, କାଳୀର ଗର୍ଭେ ସର୍ବଗତ, ସହଦେବର ପୁତ୍ର ଜାତ, ବିଜୟା ଗର୍ଭରେ ସୁହୋତ୍ର, କରେଣୁମତୀ ଗର୍ଭେ ଜାତ, ନକୁଳ ବୀର୍ଯ୍ୟେ ନରମିତ୍ର, ଉଲୁପି ଗର୍ଭରେ ଅର୍ଜୁନ ଜାତ କଲା ବବ୍ରୁବାହନ। ପୁତ୍ରିକା ଧର୍ମେ ଯେଣୁ ବରେ, ତେଣୁ ସେ ରାଜା ମଣିପୁରେ। ସୁଭଦ୍ରା ଗର୍ଭେ ତାର ମତ ହୋଇଲେ ଅଭିମନ୍ୟୁ ଜାତ, ସେ ମହାବୀର ବାହୁବଳେ ଜିଣନ୍ତା କିଏ ଭୂମି ତଳେ। ଶ୍ଲୋକ। ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମମ୍, ନାୟକ ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ ବବ୍ରିମତ୍। ଅସ୍ମାକಂ ତୁ ଅର୍ଥାତ୍ ଆମ୍ଭମାନଙ୍କ ମଧ୍ୟରେ, ବିଶିଷ୍ଟା ଯେ ଅର୍ଥାତ୍ ଯେଉଁମାନେ ପ୍ରଧାନ, ତାନ୍ ଅର୍ଥ ସେମାନଙ୍କ, ନିବୋଧ ଅର୍ଥାତ୍ କଥା ଅବଗତ ହୁଅନ୍ତୁ ବା ଜାଣନ୍ତୁ, ଦ୍ୱିଜୋତ୍ତମ ବିପ୍ରଶ୍ରେଷ୍ଠ, ନାୟକାଃ ନାୟକମାନେ ବା ସେନାପତିମାନେ, ମମ ଅର୍ଥାତ୍ ମୋର, ସୈନ୍ୟସ୍ୟ ସୈନ୍ୟର, ସଂଜ୍ଞାର୍ଥ ଜାଣିବା ପାଇଁ ଅବଗତି ନିମିତ୍ତ, ତାନ୍ ଅର୍ଥ ସେମାନଙ୍କ, ବ୍ରବୀମି ଅର୍ଥାତ୍ କହୁଛି, ତେ ଅର୍ଥାତ୍ ତୁମ୍ଭଙ୍କୁ। ଆମ୍ଭମାନଙ୍କ ମଧ୍ୟରେ ଯେଉଁମାନେ ବିଶିଷ୍ଟ ଏବଂ ମୋ ସେନାର ନାୟକ ସେମାନଙ୍କୁ ମଧ୍ୟ ଜାଣନ୍ତୁ। ଆପଣଙ୍କର ଜାଣିବା ପାଇଁ ସେମାନଙ୍କର ନାମ କହୁଛି। ଶ୍ଲୋକ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥ। ଭବାନ ଅର୍ଥାତ୍ ଆପଣ, ଭୀଷ୍ମ ଅର୍ଥାତ୍ ଭୀଷ୍ମ, ଚ ଅର୍ଥାତ୍ ଏବଂ, କର୍ଣ୍ଣ ଅର୍ଥାତ୍ କର୍ଣ୍ଣ, ଚ ଅର୍ଥାତ୍ ଏବଂ, କୃପଃ ଅର୍ଥାତ୍ କୃପ, ଚ ଏବଂ, ସମିତିଞ୍ଜୟ ଅର୍ଥାତ୍ ସମର ବିଜୟୀ, ଅଶ୍ୱତ୍ଥାମା ଅର୍ଥାତ୍ ଅଶ୍ୱତ୍ଥାମା, ଚ ଅର୍ଥାତ୍ ଏବଂ, ସୌମଦତ୍ତିଃ ସୌମଦତ୍ତଙ୍କ ପୁତ୍ର ଭୂରିଶ୍ରବା, ବିକର୍ଣ୍ଣ ଅର୍ଥାତ୍ ବିକର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସର୍ବକନିଷ୍ଠ ଭ୍ରାତା, ଚ ଅର୍ଥାତ୍ ଏବଂ, ଜୟଦ୍ରଥ ଦୁର୍ଯ୍ୟୋଧନଙ୍କର ଭଗ୍ନୀପତି। ଶ୍ଲୋକ। ଅନ୍ୟେ ଚ ବହବ ଶୂରା ମଦର୍ଥ ତ୍ୟକ୍ତ ଜୀବିତାଃ ନାନାଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଅନ୍ୟେ ଚ ବହବ ଶୂରା ଆହୁରି ଅନେକ ବୀରମାନେ, ମଦର୍ଥେ ଅର୍ଥାତ୍ ମୋ ନିମିତ୍ତ, ତ୍ୟକ୍ତ ଜୀବିତାଃ ପ୍ରାଣତ୍ୟାଗ କରିବା ପାଇଁ ସଂକଳ୍ପ କରିଛନ୍ତି, ଜୀବନ ଦେବାକୁ ନିଶ୍ଚୟ କରିଛନ୍ତି, ନାନା ଶସ୍ତ୍ର ପ୍ରହରଣାଃ ନାନା ପ୍ରକାର ଶସ୍ତ୍ର ବ୍ୟବହାରକ୍ଷମ, ସର୍ବେ ଅର୍ଥାତ୍ ସମସ୍ତେ, ଯୁଦ୍ଧ ବିଶାରଦାଃ ଯୁଦ୍ଧରେ ପଟୁ ବା ଯୁଦ୍ଧରେ ପାରଦର୍ଶୀ ବା ବିଶାରଦ। ଆପଣ ଭୀଷ୍ମ, କର୍ଣ୍ଣ, ରଣଜୟୀ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା, ଜୟଦ୍ରଥ ଏବଂ ନାନା ଶସ୍ତ୍ର ବ୍ୟବହାରକ୍ଷମ ଓ ଯୁଦ୍ଧ ବିଶାରଦ ଆଉ ଅନେକ ବୀର ମୋ ପାଇଁ ଜୀବନ ଉତ୍ସର୍ଗ କରି ରହିଛନ୍ତି। ଶ୍ଲୋକ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୟୁଦମେତାସାଂ ବଳଂ ଭୀମାଭିରକ୍ଷିତଂ। ଅପର୍ଯ୍ୟାପ୍ତ ଅର୍ଥାତ୍ ଅପରିମିତ, ତତ୍ ଅର୍ଥାତ୍ ତାହା, ଅସ୍ମାକಂ ଅର୍ଥାତ୍ ଆମ୍ଭର, ବଳଂ ଅର୍ଥାତ୍ ସୈନ୍ୟ, ଭୀଷ୍ମାଭିରକ୍ଷିତଂ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ, ପର୍ଯ୍ୟାପ୍ତଂ ପରିମିତ, ତୁ ଅର୍ଥାତ୍ କିନ୍ତୁ, ଇଦମ୍ ଅର୍ଥାତ୍ ଏହି, ଏତେଷାଂ ଏମାନଙ୍କର, ବଳಂ ସୈନ୍ୟ, ଭୀମାଭିରକ୍ଷିତಂ ଅର୍ଥାତ୍ ଭୀମଙ୍କ ଦ୍ୱାରା ରକ୍ଷିତ। ଭୀଷ୍ମଙ୍କ ଦ୍ୱାରା ଅଭିରକ୍ଷିତ ଆମ୍ଭମାନଙ୍କର ବଳ ଅପର୍ଯ୍ୟାପ୍ତ ଏବଂ ଭୀମଙ୍କ ଦ୍ୱାରା ଅଭିରକ୍ଷିତ ଏମାନଙ୍କର ବଳ ପର୍ଯ୍ୟାପ୍ତ। ଶ୍ଲୋକ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନେଷୁ ଚ ସର୍ବେଷୁ ସମସ୍ତ ବ୍ୟୂହ ଦ୍ୱାରମାନଙ୍କରେ, ଯଥାଭାଗଂ ନିଜ ନିଜ ବିଭାଗ ଅନୁସାରେ, ଅବସ୍ଥିତାଃ ଅବସ୍ଥାନ କରି, ଭୀଷ୍ମಂ ଭୀଷ୍ମଙ୍କୁ, ଏବ ଅର୍ଥାତ୍ କେବଳ, ଅଭିରକ୍ଷନ୍ତୁ ସର୍ବତୋ ଭାବେ ରକ୍ଷା କରନ୍ତୁ, ଭବନ୍ତଃ ଆପଣମାନେ, ସର୍ବ ଅର୍ଥାତ୍ ସମସ୍ତେ, ଏବ ହି ଅର୍ଥାତ୍ ନିଶ୍ଚୟ। ଆପଣମାନେ ସମସ୍ତେ ସବୁ ବ୍ୟୂହଦ୍ୱାରରେ ବିଭାଗ ଅନୁସାରେ ରହି ଭୀଷ୍ମଙ୍କୁ ସର୍ବତୋ ଭାବେ ରକ୍ଷା କରନ୍ତୁ। ଶ୍ଲୋକ। ତସ୍ୟ ସଞ୍ଜନୟନଂ ହର୍ଷଂ କୁରୁ ବୃଦ୍ଧଃ ପିତାମହ ସିଂହନାଦଂ ବିନଦ୍ୟୋଚ୍ଚୈଂ ଶଙ୍ଖ ଦଧ୍ନୌ ପ୍ରତାପବାନ। ତସ୍ୟ ଅର୍ଥାତ୍ ତାହାର, ସଞ୍ଜନୟନ ଅର୍ଥାତ୍ ଜନ୍ମାଇବା ପାଇଁ, ହର୍ଷଂ ଅର୍ଥାତ୍ ଆନନ୍ଦ, କୁରୁବୃଦ୍ଧ କୁରୁବଂଶର ସର୍ବଶ୍ରେଷ୍ଠ ବର୍ଷିୟାନ, ପିତାମହ ବାପାଙ୍କ ବାପା ବା ପିତୃବ୍ୟ, ସିଂହନାଦଂ ଅର୍ଥାତ୍ ସିଂହନାଦ, ବିନଦ୍ୟ ଅର୍ଥାତ୍ ନିନାଦ, ଉଚ୍ଚୈ ଅର୍ଥାତ୍ ଉଚ୍ଚରେ, ଶଙ୍ଖମ ଅର୍ଥାତ୍ ଶଙ୍ଖ, ଦଧ୍ନୌ ଅର୍ଥାତ୍ ବଜେଇଲେ, ପ୍ରତାପବାନ ଅର୍ଥାତ୍ ପ୍ରତାପଶାଳୀ। ଦୁର୍ଯ୍ୟୋଧନର ମନ ଖୁସି କରିବା ପାଇଁ ପ୍ରତାପଶାଳୀ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ସିଂହନାଦ କରି ଶଙ୍ଖ ବଜେଇଲେ। ଶ୍ଲୋକ। ତତଃ ଶଙ୍ଖାଶ୍ଚ ଭୈର୍ଯ୍ୟଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳଭବତ୍। ତତ ଅର୍ଥାତ୍ ତାପରେ, ଶଙ୍ଖାଶ୍ଚ ଭୈର୍ଯ୍ୟଶ୍ଚ ଶଙ୍ଖ ଆଉ ଭେରୀ ସବୁ, ପଣବାନକ ଗୋମୁଖା ମୃଦଙ୍ଗ, ନାଗରା, ରଣସିଂହା ଇତ୍ୟାଦି, ସହସା ଏବ ଅର୍ଥାତ୍ ହଠାତ୍, ଅଭ୍ୟହନ୍ୟନ୍ତ ବାଜି ଉଠିଲା, ସହ ଶବ୍ଦ ସେଇ ଶବ୍ଦ ବା ବାଦ୍ୟଧ୍ୱନି, ତୁମୁଳ ଘୋର ବା ଭୟାବହ, ଅଭବତ୍ ହୋଇଉଠିଲା। ତାପରେ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା ଓ ରଣସିଂହା ହଠାତ୍ ବାଜି ଉଠିଲା ଓ ସେହି ଶବ୍ଦ ଘୋରତର ବା ପ୍ରବଳ ହେଲା। ଶ୍ଲୋକ। ତତଃ ଶ୍ୱେତୈର୍ହର୍ୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ପଦବ୍ୟାଖ୍ୟା। ତତ ଅର୍ଥାତ୍ ତାପରେ, ଶ୍ୱେତୈଃ ଅର୍ଥାତ୍ ଧଳା, ହୟଯୁକ୍ତେ ଘୋଡ଼ା ଯଚା ଯାଇଥିବା, ମହତି ମହା ବା ବଡ଼, ସ୍ୟନ୍ଦନେ ଅର୍ଥାତ୍ ରଥରେ, ସ୍ଥିତୌ ବସି ବା ଆସୀନ ହୋଇ, ମାଧବ ଶ୍ରୀକୃଷ୍ଣ, ଚ ଅର୍ଥାତ୍ ଓ ଏବଂ, ପାଣ୍ଡବ ଅର୍ଜୁନ, ଏବ ଅର୍ଥାତ୍ କେବଳ, ଦିବ୍ୟୌ ଦିବ୍ୟ ବା ଅଲୌକିକ, ଶଙ୍ଖୌ ଶଙ୍ଖ ଦୁଇଟିକୁ, ପ୍ରଦଧ୍ମତୁଃ ଅର୍ଥାତ୍ ବଜେଇଲେ। ତାପରେ ଧଳା ଘୋଡ଼ାମାନ ଯୋଚା ଯାଇଥିବା ବିରାଟ ତଥା ମହାନ ରଥରେ ଶ୍ରୀକୃଷ୍ଣ ଓ ଅର୍ଜୁନ ବସି ଅଲୌକିକ ଦିବ୍ୟ ଶଙ୍ଖ ଦୁଇଟି ବଜେଇଲେ। ଶ୍ଲୋକ। ପାଞ୍ଚଜନ୍ୟଂ ହୃଷିକେଶୋ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରୋ ଦଧ୍ନୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ପାଞ୍ଚଜନ୍ୟଂ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ। ପଞ୍ଚଜନ ଅସୁରକୁ ବଧ କରି ଏହି ଶଙ୍ଖକୁ ପ୍ରାପ୍ତ ହୋଇଥିବାରୁ ଏହା ପାଞ୍ଚଜନ୍ୟ ନାମରେ ନାମିତ। ହୃଷିକେଶଃ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଅର୍ଥାତ୍ ଶ୍ରୀକୃଷ୍ଣ। ଦେବଦତ୍ତଂ ଦେବରାଜଙ୍କ ଦ୍ୱାରା ପ୍ରଦତ୍ତ ଅର୍ଜୁନଙ୍କର ଶଙ୍ଖର ନାମ। ଧନଞ୍ଜୟ ଅର୍ଥାତ୍ ଅର୍ଜୁନ, ସେ ଦିଗ୍ବିଜୟ ସମୟରେ ରାଜାମାନଙ୍କୁ ଜୟ କରି ଧନ ସଂଗ୍ରହ କରିଥିବାରୁ ଅର୍ଜୁନଙ୍କର ଅନ୍ୟ ନାମ ଧନଞ୍ଜୟ। ପୌଣ୍ଡ୍ରଂ ଅର୍ଥାତ୍ ପୁଣ୍ଡ୍ର ଦେଶରୁ ପ୍ରାପ୍ତ ଭୀମସେନଙ୍କ ଶଙ୍ଖ। ଦଧ୍ନୌ ଅର୍ଥାତ୍ ବଜେଇଲେ। ମହାଶଙ୍ଖ ବଡ଼ ଶଙ୍ଖ। ଭୀମକର୍ମା ଭୟଙ୍କର କର୍ମକାରୀ। ବୃକୋଦରଃ ଅର୍ଥାତ୍ ଭୀମ। ଅନନ୍ତ ବିଜୟଂ ଯୁଧିଷ୍ଠିରଙ୍କ ଶଙ୍ଖର ନାମ। ରାଜା କୁନ୍ତିପୁତ୍ର ଯୁଧିଷ୍ଠିର, ରାଜା କୁନ୍ତିପୁତ୍ର ଯୁଧିଷ୍ଠିର। ନକୁଳ ଅର୍ଥାତ୍ ନକୁଳ। ସହଦେବଶ୍ଚ ଓ ସହଦେବ। ସୁଘୋଷ ମଣିପୁଷ୍ପକୌ, ସୁଘୋଷ ନକୁଳଙ୍କର ଶଙ୍ଖର ନାମ ଓ ମଣିପୁଷ୍ପକ ହେଉଛି ସହଦେବଙ୍କ ଶଙ୍ଖର ନାମ ଓ ମଣିପୁଷ୍ପକ ଶଙ୍ଖଦ୍ୱୟ। ହୃଷିକେଶ ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ଅର୍ଥାତ୍ ଧନଞ୍ଜୟ ଦେବଦତ୍ତ ଶଙ୍ଖ, ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜେଇଲେ। ଯୁଧିଷ୍ଠିର ଅନନ୍ତ ବିଜୟ, ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ଶଙ୍ଖ ବଜେଇଲେ।